ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଆପଣମାନେ ୟୁଟ୍ୟୁବରେ ସଠିକ୍ ତରିକାରେ ଆପଣଙ୍କ ଭିଡ଼ିଓକୁ କେମିତି ଅପଲୋଡ଼ କରିବେ। କାହିଁକିନା ଆପଣମାନେ ଯଦି ସଠିକ୍ ତରିକାରେ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ ନ କରନ୍ତି, ତାହେଲେ ସଠିକ୍ ତରିକାରେ ବି ଆପଣମାନଙ୍କର ଭ୍ୟୁଜ୍ ଆସିବନି। ଯଦି ଆପଣଙ୍କର 15, 20, 50, 100 ଏମିତି ଭ୍ୟୁଜ୍ ଆସୁଛି ନା, ତାହେଲେ ଏଇ ଜିନିଷଟାକୁ ଫଲୋ କରନ୍ତୁ। ଗୋଟେ ମାସ ଆପଣ ଏଇ ପ୍ରୋସେସରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ତାପରେ ଆପଣଙ୍କୁ କ'ଣ ରେଜଲ୍ଟ ମିଳୁଛି ଆପଣ ନିଜେ ମଧ୍ୟ ଜାଣିପାରିବେ। ଯେତିକି ବଡ଼ ବଡ଼ କ୍ରିଏଟର ସମସ୍ତେ ଅଛନ୍ତି, ଯାହାର 20,000, 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ସବସ୍କ୍ରାଇବ୍ ଅଛି ନା, ସମସ୍ତେ ଏଇ ପ୍ରୋସେସରେ ହିଁ ଭିଡ଼ିଓଟାକୁ ଅପଲୋଡ଼ କରନ୍ତି। କାହିଁକିନା ଆମେ ଯଦି ସଠିକ୍ ପ୍ରୋସେସରେ ଭିଡ଼ିଓକୁ ଅପଲୋଡ଼ ନ କରିବା, ତାହେଲେ ୟୁଟ୍ୟୁବ୍ ବି ବୁଝିପାରିବନି ଆମେ କ'ଣ ଅପଲୋଡ଼ କଲେ। ସପୋଜ ଗୋଟେ ତରକାରୀ, ଫାଷ୍ଟ ତେଲ ମସଲା ପଡ଼ିବ, ତାପରେ ପନିପରିବା ପଡ଼ିବ, ତାପରେ ପାଣି ପଡ଼ିକି କିଛି ସମୟ ଛାଡ଼ି ଦିଆଯିବ, ରେଡି ହେଇଯିବ ଆମର ତରକାରୀ କିଛି ସମୟ ପରେ। ବଟ୍ ଆମେ ଯଦି ପାଣି ଦେବା, ତାପରେ ତେଲ ମସଲା ଦେବା, ତାପରେ ପନିପରିବା ଦେବା, ଆମେ ତରକାରୀ କେବେ ମିଳିବ କି? ମିଳିବନି। ସେଥିପାଇଁ ସବୁ ଜିନିଷର ଗୋଟେ ପ୍ରୋସେସ୍ ଥାଏ। ପ୍ରୋସେସ୍ ଅନୁସାରେ ଗଲେ ଲାଷ୍ଟରେ ଆମକୁ ରେଜଲ୍ଟ ମିଳେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ଲୋକ ଏଇ ଭିଡ଼ିଓକୁ ସ୍କିପ୍ କରି କରିକି ଦେଖୁଛନ୍ତି। ପ୍ଲିଜ୍ ଆପଣମାନେ ସ୍କିପ୍ କରନ୍ତୁନି। ଆପଣ ଆସିଛନ୍ତି କିଛି ଶିଖିବା ପାଇଁ, ତ ଶିଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ। 7-8 ମିନିଟ୍ କି 10 ମିନିଟ୍ ସମୟ ଦିଅନ୍ତୁ, ସବୁ କିଛି ଜିନିଷ ଜାଣିପାରିବେ।
ଆପଣଙ୍କ ୟୁଟ୍ୟୁବ୍ ଯେଉଁ ଆପ୍ଲିକେସନକୁ ଓପନ୍ କରିବେ, ଆପ୍ଲିକେସନକୁ ଓପନ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଭଳିଆ ଇଣ୍ଟରଫେସ୍ ଆସିଲେ ଆପଣଙ୍କ ସାମ୍ନାରେ ଗୋଟେ ପ୍ଲସ୍ ଆଇକନ୍ର ବଟନ୍ ଅଛି, ଦେଖନ୍ତୁ ତଳେ। ଏ ପ୍ଲସ୍ ଆଇକନ୍ ବଟନ୍ ଉପରେ ଥରୁଟିଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଫାଷ୍ଟ ଆପଣଙ୍କୁ କିଛି ଅପସନ୍ ଶୋ ହେଉଛି, ଯେମିତିକି ଲେଖିଛି ଫାଷ୍ଟ କ୍ରିଏଟ୍ ଏ ସର୍ଟ। ଆପଣମାନେ ଯଦି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟା ଉପରେ କ୍ଲିକ୍ କରିବେ ଫାଷ୍ଟ ଉପରେ। ଯଦି ସେକେଣ୍ଡରେ କ୍ଲିକ୍ କରିବେ ନା, ଏଠି ଲେଖା ଅଛି ଅପଲୋଡ଼ ଏ ଭିଡ଼ିଓ। ଆପଣ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମାନେ 1 ମିନିଟ୍ରୁ ଅଧିକ, ତାକୁ କୁହାଯାଏ ଲଙ୍ଗ୍ ଭିଡ଼ିଓ। 1 ମିନିଟ୍ରୁ ଅଧିକ ଯେଉଁ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ସେ ଲଙ୍ଗ୍ ଭିଡ଼ିଓ ଯିବ। ଏଇ ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କଲେ ଲଙ୍ଗ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ମାନେ ଅପଲୋଡ଼ କରିପାରିବେ। ତାପରେ ଥାର୍ଡ଼ରେ ଆସିଛି ଗୋ ଲାଇଭ୍। ଆପଣଙ୍କ ଚ୍ୟାନେଲ୍ ଯଦି ଲାଇଭ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ୟା ଉପରେ କ୍ଲିକ୍ କରିବେ, ଗୋ ଲାଇଭ୍ ଉପରେ। ତାପରେ ଲାଷ୍ଟରେ ଆସିଲା କ୍ରିଏଟ୍ ଏ ପୋଷ୍ଟ। ଆପଣ ଯଦି ଚାହୁଁଥିବେ କୌଣସି ଫଟୋ ପୋଷ୍ଟ କରିବା ପାଇଁ, ତାହେଲେ କ୍ରିଏଟ୍ ଏ ପୋଷ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ସେକେଣ୍ଡ ଉପରେ କ୍ଲିକ୍ କରିକି ଦେଖାଉଛି ଆପଣ ଲଙ୍ଗ୍ ଭିଡ଼ିଓକୁ କେମିତି ଅପଲୋଡ଼ କରିବେ। ତ ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସବୁର ପ୍ରୋସେସ୍ ଟିକେ ସେମ୍ ବି ଥାଏ, ମୁଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ପ୍ରୋସେସ୍ଟା କହିଦେଉଛି। ତାପରେ ଏଠି ରିଡାଇରେକ୍ଟ ହେଇକି ଆପଣଙ୍କ ଫାଇଲ୍କୁ ପଳେଇ ଆସିବ, ଅଟୋମେଟିକ୍ ପଳେଇ ଆସିବ। ଏଠି ମୁଁ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଟାଇଟେଲ୍ ଲେଖିବା ପାଇଁ ପଡ଼ିବ। ଆପଣଙ୍କ ଭିଡ଼ିଓଟା କେଉଁ ରିଲେଟେଡ଼ ଲୋକଙ୍କୁ ଆପଣମାନେ ଜଣେଇବେ ନା, ନହେଲେ ଲୋକ କେମିତି ଦେଖିବେ? ସେଥିପାଇଁ ଆପଣଙ୍କୁ ଏଇଠି ଟାଇଟେଲ୍ ଲେଖିବା ପାଇଁ ପଡ଼ିବ। ଏଇ ଭିଡ଼ିଓଟା ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲି। ମୁଁ ଏଇଠି ସିମ୍ପଲି ଓଡ଼ିଆ ଲାଙ୍ଗୁଏଜରେ ଲେଖିପାରିବି, ଏମିତି ଜାଗା କେବେ କେହି ଦେଖିନଥିବେ। ଲେଖିବି, ଏମିତି ଜାଗା କେବେ ଦେଖିନଥିବେ। ତାପରେ ଏଇଠି ଗୋଟେ ସକ୍ ଚିହ୍ନ ଦେଇଦେବି। ମାନେ ଏଇଠି ଯିଏ ମୋ ଟାଇଟେଲ୍ଟା ପଢ଼ିବ, ଲୋକ କହିବେ, ଆରେ ଏମିତିଆ ଜାଗା କ'ଣ ଆମେ ଦେଖିନୁ? ଦେଖିବେ ଏଇଟା କି ଜାଗା କହିକି ତାପରେ କ୍ଲିକ୍ କରିବେ ଆଉ ଭିଡ଼ିଓକୁ ମଧ୍ୟ ଦେଖିବେ। ତାପରେ ଆମେ ଏଇଠି ହାଇଫେନ୍ ଦେଇକି, ଆମେ ଏଇଠି ସ୍ପେସ୍ ଦେଇକି କିଛି ଲେଖିପାରିବା ଇଂଲିଶ ଲାଙ୍ଗୁଏଜରେ। ଧର ଏଇ ଜାଗାଟା ମୁଁ ଯାଇଛି, ଧର କେଉଁଝରର ଗୋଟେ ଜାଗାକୁ ଯାଇଛି। ଏଇଠି ଆମେ ଲେଖିପାରିବା କେନ୍ଦୁଝର। ଓକେ, ଏମିତି ଲେଖିପାରିବା। ଲେଖିଲେ ଆରେ କେନ୍ଦୁଝରର ଏଇଟା ଗୋଟେ କି ଜାଗା ଦେଖିବେ, ଏମିତି କହିକି ଲୋକମାନେ ମଧ୍ୟ ଦେଖିପାରିବେ। କ'ଣ ଧର ଆପଣମାନେ ବ୍ଲଗିଂ ଭିଡ଼ିଓ ବନେଇଛନ୍ତି, ଆପଣ ଏମିତି କିଛି ୱାର୍ଡ଼ ଲେଖନ୍ତୁ ଯେମିତିକି ଲୋକମାନେ ବୁଝିପାରିବେ ସହଜରେ, ଆଉ କିଛି ଆଟ୍ରାକ୍ଟିଭ୍ ହେବ, ଆଉ କିଛି ଡାଉଟ୍ ହେଲା ଭଳି, କିଛି ସକ୍ ହେଲା ଭଳି କି ଟାଇଟେଲ୍ ଆପଣମାନେ ଲେଖିପାରିବେ। ଇଏ ହେଲା ପ୍ରଥମ କଥା, ଆପଣ ଟାଇଟେଲ୍ ଲେଖିବେ। ସପୋଜ୍ ଆପଣ କିଛି ସର୍ଚ୍ଚେବୁଲ୍ ଟପିକ୍ ଉପରେ ଭିଡ଼ିଓ ବନେଇଛନ୍ତି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟା କେମିତି ଖୋଲିପାରିବେ, ମୁଁ ତା ଉପରେ ଭିଡ଼ିଓଟା ଅପଲୋଡ଼ କରିଛି। ହେଲା, ମୁଁ ତା'ର ଟାଇଟେଲ୍ କ'ଣ ଲେଖିବି ନା, ଲେଖିବି "How to create a YouTube channel"। ତାପରେ ଏଠି ସ୍ପେସ୍ ଦେଇକି ମୁଁ ଓଡ଼ିଆରେ ମଧ୍ୟ ଲେଖିପାରିବି। ଓଡ଼ିଆରେ ନୁହଁ, ଏଇଠି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଇଂଲିଶରେ ଲେଖିବା ପାଇଁ ପଡ଼ିବ, ୟୁଟ୍ୟୁବ୍ ଚ୍ୟାନେଲ୍। ତାପରେ ଓଡ଼ିଆରେ ଲେଖିବି କେମିତି ଖୋଲିବା। ମୁଁ ଏଇଠି କାହିଁକି ଇଂଲିଶରେ ଲେଖିଲି? କାହିଁକିନା ଲୋକ ଯିଏ ବି ସର୍ଚ୍ଚ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଓଡ଼ିଆ ଲାଙ୍ଗୁଏଜରେ ସର୍ଚ୍ଚ କରିବେ ନାହିଁ, ଇଂଲିଶ ଲାଙ୍ଗୁଏଜରେ ସର୍ଚ୍ଚ କରିବେ। ଆମେ ଏଇଠି ଟାଇଟେଲ୍ଟାକୁ ଯାହା ବି ଯେତେବେଳେ ବି ଆମେ ଟାଇଟେଲ୍ ଲେଖିବା ଭିଡ଼ିଓର, ସେ ଟାଇଟେଲ୍ଟାକୁ ଆମକୁ କପି କରିବା ପାଇଁ ପଡ଼ିବ। ତାପରେ ଏଇଠି ତଳେ ଗୋଟେ ଅପସନ୍ ଆସିଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ ଉପରେ ଥରୁଟିଏ କ୍ଲିକ୍ କରିବା। ଏଇଠି ଗୋଟେ ଲେଖା ହେଉଛି ଆଡ଼୍ ଡେସ୍କ୍ରିପସନ୍। ତା ଉପରେ ଆମେ ଦବେଇକି ରଖିବା ଆଙ୍ଗୁଳି। ପେଷ୍ଟ ଅପସନ୍ ଦେଖନ୍ତୁ ଆସିଲା। ପେଷ୍ଟକୁ ଛୁଇଁଦେଲେ ଏଇଠି ଆସିଗଲା, ସେଇ ଲେଖାଟା ଆସିଗଲା। ଦେଖନ୍ତୁ, ଟାଇଟେଲ୍ ଲେଖା ହେଇଗଲା, ଡେସ୍କ୍ରିପସନ୍ ମଧ୍ୟ ଲେଖା ହେଇଗଲା। ତାପରେ 3 ନମ୍ବର ଯେଉଁ ଅପସନ୍ଟି ଆସିଛି, ଏଇଠି ଲେଖିଛି ଭିଜିବିଲିଟି। ଆମେ ଏଇଠି କ୍ଲିକ୍ କରିବା ତା ଉପରେ। ଏଇଠି ଦେଖନ୍ତୁ, ଆପଣଙ୍କୁ କିଛି ଅପସନ୍ ଆସିଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପବ୍ଲିଶ ଦେଇଛି, ତାପରେ ଦେଇଛି ମେମ୍ବର୍ସ, ତାପରେ ଦେଇଛି ଅନଲିଷ୍ଟେଡ଼, ତାପରେ ଦେଇଛି ପ୍ରାଇଭେଟ୍। ସେ କହୁଛି ଆପଣଙ୍କ ଭିଡ଼ିଓଟା ଯେତେବେଳେ ଅପଲୋଡ଼ କରିବେ ଆପଣ, ଆପଣଙ୍କ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ପବ୍ଲିଶ ହେଇଯିବ ନା ଆପଣଙ୍କ ମେମ୍ବର ଯେଉଁମାନେ ଆପଣଙ୍କ ଚ୍ୟାନେଲରେ ଜଏନ୍ ହେଇଛନ୍ତି ସେମାନଙ୍କ ପାଖକୁ ଯିବ, ନା ଆପଣ ଅନଲିଷ୍ଟେଡ଼ ରଖିବା ପାଇଁ ଚାହୁଁଛନ୍ତି, ମାନେ ନିଜ ପାଖରେ କେବଳ ରହିବ, ଆପଣ ଯେତେବେଳେ ଚାହିଁବେ ପବ୍ଲିଶ କରିବେ ସେତେବେଳେ ହେବ, ନା ଆପଣ ପ୍ରାଇଭେଟ୍ ରଖିବା ପାଇଁ ଚାହୁଁଛନ୍ତି? ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସଜେଷ୍ଟ କରିବି, ଆପଣମାନେ ଅନଲିଷ୍ଟେଡ଼ ରଖନ୍ତୁ। ଅନଲିଷ୍ଟେଡ଼ ରଖିଲେ କ'ଣ ହେବ ନା, ଆପଣ ଭିଡ଼ିଓଟା ଅପଲୋଡ଼ କରିବା ପରେ ଆପଣଙ୍କର ଆହୁରି ବହୁତ ଗୁଡ଼ାଏ କାମ ଅଛି, ଆପଣଙ୍କ କାମ ସରିନି।
କାହିଁକିନା ଆପଣଙ୍କ ଭିଡ଼ିଓଟା ଖାଲି ଅପଲୋଡ଼ କରିବା ପରେ ଟାଇଟେଲ୍, ଡେସ୍କ୍ରିପସନ୍ ଲେଖିବେ, ତାପରେ ଟ୍ୟାଗ୍ ଲେଖିବା ପାଇଁ ପଡ଼ିବ, ତାପରେ ଥମ୍ବନେଲ୍ ଲଗେଇବା ପାଇଁ ପଡ଼ିବ। ବହୁତ ଜିନିଷ ଅଛି। ସେ ଜିନିଷ ଭିଡ଼ିଓରେ ଆଗକୁ ଆଗକୁ ଆପଣମାନେ ଜାଣିବେ। ବାସ୍ ଏତିକି ଜାଣିଥାନ୍ତୁ କି ଆପଣମାନେ ଅନଲିଷ୍ଟେଡ଼ ଉପରେ ରଖିକି ଭିଡ଼ିଓଟାକୁ ଅପଲୋଡ଼ କରିବେ। ବ୍ୟାକ୍ ଗଲା ପରେ ପୁଣି ଗୋଟେ ଅପସନ୍ ଆପଣଙ୍କୁ ମିଳୁଛି ଅଡ଼ିଏନ୍ସ। ଅଡ଼ିଏନ୍ସ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଅପସନ୍ ଆସୁଛି, "This video is set to not made for kids." ଯଦି ଆପଣମାନେ ଛୋଟ ଛୁଆ ଦେଖିଲା ଭଳିଆ କିଛି ଭିଡ଼ିଓ ବନାଉଛନ୍ତି, କାର୍ଟୁନ୍ ଫାର୍ଟୁନ୍ ଭିଡ଼ିଓ, ତାହେଲେ ଆପଣମାନେ କ୍ଲିକ୍ କରିପାରିବେ "Yes, it is made for kids." ଏଇଟା ତ ମୋର ଛୋଟ ଛୁଆ ଦେଖିବା ପାଇଁ ନୁହଁ, ମୋର ବଡ଼ ପିଲାଙ୍କ ପାଇଁ। "No, it's made for kids" ଉପରେ ମୁଁ କ୍ଲିକ୍ କଲି। ତାପରେ ଆସିଲା ଏଜ୍ ରେଷ୍ଟ୍ରିକ୍ସନ୍ ଆଡ଼ଭାନ୍ସ। ୟା ସାଇଟ୍ ଉପରେ କ୍ଲିକ୍ କରିବେ। ଯଦି 18 ବର୍ଷର ଅଧିକ ଏଜ୍ର ପିଲାଙ୍କ ପାଇଁ ଭିଡ଼ିଓ ଆମେ ବନାଉଛନ୍ତି, ତା "No, does not restrict my video to viewers over 18" ଆମେ କ୍ଲିକ୍ କରିବା। ଯଦି ଆମେ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ "Yes, restrict my video to viewers over 18" ଉପରେ କ୍ଲିକ୍ କରିବା। ବ୍ୟାକ୍ ଗଲା ପରେ ଏଇଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳୁଛି ଲୋକେସନ୍। ଲୋକେସନ୍ ଉପରେ କ୍ଲିକ୍ କରିବା। ଏଇଠି ଆମର ନିଜର ଏରିଆ ଚାହିଁଲେ ବି ଆମେ ରଖିପାରିବା। ଆମେ ଯଦି ଭ୍ଲଗିଂ ଭିଡ଼ିଓ ବନେଇଛନ୍ତି, ସେଇ ଜାଗାର ଲୋକେସନ୍ଟା ମଧ୍ୟ ରଖିପାରିବା। ଧର ଏଇଠି ଆମେ ଆସିଲା ସର୍ଚ୍ଚ ପ୍ଲେସ୍, ଆମେ ଏଇଠି ଟାଇପ୍ କରିଦେବା ଓଡ଼ିଶା। ଏଇ ଆସିଗଲା ଭଦ୍ରକ, ଓଡ଼ିଶା। ଏଇ ସେଟ୍ କରିଦେଲେ ଆସିଗଲା ଏଇଠି। ତାପରେ ଏଇଠି ଆସିବ ଆଡ଼୍ ଟୁ ପ୍ଲେ ଲିଷ୍ଟ। ଯଦି ଆପଣମାନେ ୟୁଟ୍ୟୁବରେ ପ୍ଲେ ଲିଷ୍ଟ ବନେଇଥିବେ କରିବେ, ନହେଲେ ନାହିଁ ଛାଡ଼। ଯେଉଁ ଲାଷ୍ଟରେ ଆସିଛି କମେଣ୍ଟ, ତ କମେଣ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଚାରିଟା ଅପସନ୍ ମିଳିବ। ଆଉ ତଳ ଅପସନ୍ଟା ମୁଁ କହିଦେଉଛି, ଡିସେବୁଲ୍ କମେଣ୍ଟ। ଡିସେବୁଲ୍ କମେଣ୍ଟ କ'ଣ ନା, ଆପଣ ଯଦି ଚାହୁଁଥିବେ ଆପଣଙ୍କ ଭିଡ଼ିଓ ଲୋକମାନେ ଦେଖନ୍ତୁ, କେହି କମେଣ୍ଟ ନ କରନ୍ତୁ, ୟା ଉପରେ କ୍ଲିକ୍ କରିପାରିବେ। ଆପଣ ଯଦି ଚାହୁଁଥିବେ ଆପଣଙ୍କ ଭିଡ଼ିଓଟା ମାନେ ୟୁଟ୍ୟୁବ୍ ରିଭ୍ୟୁ କରିକି ଦେଉ, ତାହେଲେ ୟା ଉପରେ କ୍ଲିକ୍ କରିବେ। ଆପଣ ଯଦି ଚାହୁଁଥିବେ କୌଣସି କିଏ ଖରାପ ବ୍ୟାଡ଼୍ କମେଣ୍ଟ କରୁଛି, ଖରାପ କମେଣ୍ଟ କରୁଛି, ତାକୁ ୟୁଟ୍ୟୁବ୍ ରିଭ୍ୟୁ କରୁ, ତ ୟା ଉପରେ କ୍ଲିକ୍ କରିବେ। ଇନକ୍ରିଜ୍ ଷ୍ଟ୍ରିକ୍ଟନେସ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଚାହୁଁଥିବେ ସବୁ କମେଣ୍ଟ ମୋତେ ଭଲ ଖରାପ ସବୁ କମେଣ୍ଟ ଆସୁ, ତାହେଲେ ଆଲାଉ ଅଲ୍ କମେଣ୍ଟ ଉପରେ କ୍ଲିକ୍ କରିବେ। ଏ ହେଇଗଲା ଆଲାଉ ଅଲ୍ କମେଣ୍ଟ। ବ୍ୟାକ୍ ଆସିବେ। ଏଇଠି ଆପଣଙ୍କର ସବୁ କାମ ସରିଗଲା। ଏବେ ଆପଣ ଅପଲୋଡ଼ କରିବେ। ତ ସାଙ୍ଗମାନେ, ଆପଣମାନେ ଏଇଭଳିଆ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଗୋଟେ ଓପନ୍ କରିବେ। ଯଦି ଆପଣମାନେ ଡାଉନଲୋଡ଼ କରିନଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖିକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିବା ପରେ ଆପଣଙ୍କୁ ଏଇଭଳିଆ ହିଁ ଇଣ୍ଟରଫେସ୍ ଆସିବ। ମୁଁ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କଲି। ଏବେ ମୁଁ ଯେଉଁ କଣ୍ଟେଣ୍ଟଟାକୁ, ଯେଉଁ ଭିଡ଼ିଓଟାକୁ ଅପଲୋଡ଼ କଲି, ସେ ଭିଡ଼ିଓଟା ଦେଖନ୍ତୁ ଏଇଠି ଆସିଗଲା। ଲେଖୁଛି "How to create YouTube channel." ତ ସେ କଣ୍ଟେଣ୍ଟ ଉପରେ ବା ଭିଡ଼ିଓ ଉପରେ ମୁଁ ଥରୁଟେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଆସିଛି, ପେନସିଲ୍ ଆଇକନ୍। ପେନସିଲ୍ ବଟନ୍ ଉପରେ କ୍ଲିକ୍ କଲା ପରେ ତାପରେ ଲାଷ୍ଟରେ ଗୋଟେ ଅପସନ୍ ଆସିଛି। ଆମେ ଏଇଟାକୁ ନିହାତି କରିବା ଦରକାର, ଯେମିତିକି ଟ୍ୟାଗ୍। ଆମକୁ ଏଠି ଟ୍ୟାଗ୍ ଲେଖିବା ପାଇଁ ପଡ଼ିବ। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, "How to create YouTube channel." ଆମେ ଏଇଠି ସେଇ ରିଲେଟେଡ଼୍ କିଛି ଟ୍ୟାଗ୍ ଲେଖିପାରିବା। କେମିତି ଟ୍ୟାଗ୍ ଲେଖିବା ନା, ଆମେ ଏବେ ୟୁଟ୍ୟୁବକୁ ଯିବାକୁ ପଡ଼ିବ। ଏଠି ସର୍ଚ୍ଚ ବକ୍ସରେ ଲେଖିଦେବି "How to create YouTube channel." ଏତିକି ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଏଇଠି ତଳକୁ ତଳକୁ ଦେଖନ୍ତୁ କେତେ ମାନେ ସର୍ଚ୍ଚେବୁଲ୍ କିୱାର୍ଡ଼ ଆସୁଛି। "How to create YouTube channel", "How to create YouTube channel and earn money", "How to create YouTube channel 2023"। ଏଇ ଯେତିକ ଅପସନ୍ ସବୁ ଆସୁଛି, ଏଇ ୱାର୍ଡ଼ ଗୁଡ଼ାକ ଲୋକମାନେ କ୍ଲିକ୍ କରୁଛନ୍ତି। ଆମେ ଏଇ ୱାର୍ଡ଼ ଗୁଡ଼ାକ ଯଦି ନେଇକି ଆମେ ୟୁଟ୍ୟୁବ୍ ଟ୍ୟାଗ୍ରେ ଲେଖିବା, ତାହେଲେ ଯିଏ ବି ଏଇ ୱାର୍ଡ଼ ଗୁଡ଼ାକ ସର୍ଚ୍ଚ କରିବ, ଆମ ଭିଡ଼ିଓ ସେମାନଙ୍କ ସାମ୍ନାକୁ ଯିବ। ଯାହା ଏଇଠି ଲେଖା ହେଇଛି, ଆମେ ସେଇ ଜିନିଷ ଏଇଠିକୁ ସ୍କ୍ରିନସଟ୍ ନେଇଯିବା କି ଗୋଟେ ପରେ ଗୋଟେ ସେଇଠି ଲେଖିଦେବା। ଏଇଠି ଦେଖନ୍ତୁ ଲେଖା ହେଇଛି ଆଡ଼୍ ଟ୍ୟାଗ୍। ଏଇଠି ମୁଁ ଲେଖିବି "How to create YouTube channel and earn money." ଏଇଠି ଯାହା ଯାହା ଲେଖା ହେଇଛି, ଆମକୁ ସବୁ ଗୁଡ଼ାକ ଏଇଠି ଲେଖିବା ପାଇଁ ପଡ଼ିବ। ତାପରେ ଏଇଠି ଆସିଲା କାଟାଗୋରୀ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଇଠି କାଟାଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯଦି ଆପଣମାନେ ଜାଣିନାହାନ୍ତି କେଉଁ କାଟାଗୋରୀରେ କେଉଁ ଚ୍ୟାନେଲରେ ରହିବ, ତ ମୋତେ ଏବେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିଦେବି ଆପଣ କେଉଁ କାଟାଗୋରୀରେ କେଉଁ ଚ୍ୟାନେଲକୁ ମାନେ ରଖିପାରିବେ। ତାପରେ ପୁଣି ବ୍ୟାକ୍ ଯିବେ। ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଇଥିବ, ତାହେଲେ ଏଇ ମନିଟାଇଜେସନ୍ ଅପସନ୍ ଆସୁଥିବ। ଏଇଠି ଆପଣମାନେ ମନିଟାଇଜେସନ୍ ଅନ୍ କରିପାରିବେ। ତାପରେ ଆଉ ଗୋଟେ ଏଇଠି ଅପସନ୍ ଆସିଲା। ତାପରେ ଏଇଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଅପସନ୍ ଆସୁଛି କଷ୍ଟମ୍ ଥମ୍ବନେଲ୍। ଆପଣଙ୍କର ଏଇଭଳି ଗୋଟେ କଷ୍ଟମ୍ ଥମ୍ବନେଲ୍ ଆପଣମାନେ ଲଗେଇ ପାରିବେ। ଏଇଠି ମୁଁ ଏଇ ଗୋଟେ ଥମ୍ବନେଲ୍ ଉପରେ କ୍ଲିକ୍ କଲି। ଆସିଲା ପରେ ମୁଁ ଏଇଠି ଡନ୍ ଉପରେ କ୍ଲିକ୍ କରିଦେଲି। ଯେତେବେଳେ ସେଭ୍ ମାରିବା ପୂର୍ବରୁ ଆପଣ ଏଇଠି ଅନଲିଷ୍ଟେଡ଼ ଉପରେ ଥରୁଟିଏ କ୍ଲିକ୍ କରିବେ। ଏଇଠି ପବ୍ଲିକ୍ ଉପରେ କ୍ଲିକ୍ କରିବେ। ପବ୍ଲିକ୍ ଉପରେ କ୍ଲିକ୍ କରିକି ବ୍ୟାକ୍ କରିବେ। ତାପରେ ଏଇଠି ଲାଷ୍ଟରେ ସେଭ୍ କରିଦେବେ। ସେଭ୍ ଯେତେବେଳେ କରିଦେବେ, ଆପଣଙ୍କ ଭିଡ଼ିଓଟା ଏଇଠି ପବ୍ଲିଶ ହେଇଯିବ ବା ସବୁ ଲୋକଙ୍କ ପାଖକୁ ଆପଣଙ୍କ ଭିଡ଼ିଓଟା ଚାଲିଯିବ। ଏବେ ହେଉଛି ଆପଣଙ୍କର ସବୁ କାମ ସରିଲା।
ତ ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓ ମଧ୍ୟ ଦେଖିପାରିବେ। Thank you.